ପ୍ରଣାମ। ଶ୍ରୀଗୀତଗୋବିନ୍ଦ ମହାକାବ୍ଯର ପଞ୍ଚମସର୍ଗ ଗୀତ-2 ପଦ ଖ। ନାମ ସମେତଂ କୃତ ସଂକେତଂ ବାଦୟତେ ମୃଦୁ ବେଣୁଂ ବହୁ ମନୁତେ ତନୁତେ ତନୁ ସଙ୍ଗତ ପବନ ଚଳିତମପି ରେଣୁଂ ଖ। କବିରାଜ ଶ୍ରୀ ଜୟଦେବଙ୍କ ହୃଦୟକନ୍ଦରୁ ଝରିଛି ଏ ସୁଧା ଶବ୍ଦାବଳୀ ଶ୍ରୀଗୀତଗୋବିନ୍ଦ ମହାକାବ୍ଯର ପଞ୍ଚମସର୍ଗ ଗୀତ-2 ପଦ ଖରେ। ବୃନ୍ଦାବନର ବନଭୂମିରେ ଯମୁନାର ନୀଳ ଜଳରାଶିକୁ ଛୁଇଁ ଛୁଇଁ ବହୁଛି ବସନ୍ତର ମଳୟ ସମୀର ମନ୍ଦ ମନ୍ଦ ହୋଇ, ମନ୍ଦ ମନ୍ଦ ଛନ୍ଦରେ ମତୁଆଲା ହୋଇ। ଶ୍ରୀକୃଷ୍ଣ ଶ୍ରୀରାଧାଙ୍କ ନାମ ଜପରେ ମଗ୍ନ। ଧୀରେ ସମୀରେ ଯମୁନା ତୀରେ ବସତି ବନେ ବନମାଳୀ। ସେ ଭୁଲି ଯାଇଛନ୍ତି ଶ୍ରୀରାଧା ତାଙ୍କୁ ବୃନ୍ଦାବନର କୁଞ୍ଜରେ ପ୍ରତୀକ୍ଷା କରିଥିବ। ସେ ପହଞ୍ଚିବାରେ ବିଳମ୍ବ ଲାଗି ଶ୍ରୀରାଧା ବ୍ୟସ୍ତ ହେଉଥିବ। ତାଙ୍କର ଦାୟିତ୍ୱ ସେ ନିଜେ ଠିକ୍ ସମୟରେ ନିର୍ଦ୍ଦିଷ୍ଟ କୁଞ୍ଜରେ ପହଞ୍ଚିବା କଥା। ସେ ଏପରି ଭାବମଗ୍ନ ପ୍ରୀତିମଗ୍ନ ଶ୍ରୀରାଧାଙ୍କର ପ୍ରୀତିଭାବନାରେ ସେ ସବୁ ଅବା ଭୁଲି ଶ୍ରୀରାଧାଙ୍କୁ ସ୍ମରଣ କରୁଛନ୍ତି, ତାଙ୍କର ନାମ ଜପ କରୁଛନ୍ତି। ଶ୍ରୀରାଧାଙ୍କ ପ୍ରୀତିଭାବନାରେ ଶ୍ରୀକୃଷ୍ଣ ତଲ୍ଲୀନ, ତନ୍ଦ୍ରାଭୂତ, ବିଭୋର ବିହ୍ୱଳ। ସେ ଶ୍ରୀରାଧାଙ୍କର ପାଖକୁ ଯିବାକୁ ଅସମର୍ଥ ମଣୁଛନ୍ତି। ଶ୍ରୀରାଧା ଆସିବା ପାଇଁ ମନେ ମନେ ଭାବୁଛନ୍ତି। ତେଣୁ ମନ୍ଦ ମନ୍ଦ ସମୀରରେ ଉଲ୍ଲସିତ ହୋଇ ଶ୍ରୀକୃଷ୍ଣ ଲଳିତ କୋମଳ ସୁମଧୁର ସ୍ୱରରେ ବଂଶୀସ୍ୱରରେ ବଂଶୀରେ ମୂର୍ଚ୍ଛନା ତୋଳିଛନ୍ତି। ଶ୍ରୀରାଧା ଶ୍ରୀରାଧା, ଇଏ କି ଆଚମ୍ବିତ ସୁମଧୁର ବଂଶୀଧ୍ୱନି! ସେଥିରେ ଶୁଭୁଛି ଶ୍ରୀରାଧା ଶ୍ରୀରାଧା। ତେଣୁ କବିକଣ୍ଠରୁ ଝରିଛି ନାମ ସମେତଂ କୃତ ସଂକେତଂ ବାଦୟତେ ମୃଦୁ ବେଣୁଂ ବାଦୟତେ ମୃଦୁ ବେଣୁଂ। ବେଣୁ ବାଜୁଛି, ବଂଶୀସ୍ୱର ଲହରୀ ତୋଳୁଛି, ମୃଦୁ ମୃଦୁ ହୋଇ ମୃଦୁ କୋମଳ ସ୍ୱରରେ ଶୁଭୁଛି ପ୍ରିୟତମା ପ୍ରୀତିଲଗ୍ନା ଶ୍ରୀରାଧାଙ୍କର ସେଇ ମଧୁର ନାମ ଶ୍ରୀରାଧା ଶ୍ରୀରାଧା। ସମଗ୍ର ବନଭୂମି, ନଦୀ ଉପତ୍ୟକା, ତରୁତୃଣ, ଆକାଶ ଅନ୍ଧାର ସମସ୍ତେ ବିସ୍ମିତ, ଚକିତ, ମନ୍ତ୍ରମୁଗ୍ଧ ଏ ସ୍ୱର ଶୁଣି। ବଂଶୀରେ ଅପୂର୍ବ ଲାଗୁଛି ଏ ସ୍ୱର, ପୁଣି ଏ ସ୍ୱରରେ ଶ୍ରୀରାଧାଙ୍କର ନାମ ଭାସି ଆସୁଛି। କି ଅପୂର୍ବ ଅନୁଭବ ଏ! ଶୁଆ ରାମ ନାମ ଡାକିଲା ପରି ଏ ଶ୍ରୀକୃଷ୍ଣ ଶ୍ରୀରାଧାଙ୍କୁ ଡାକିବେ କ'ଣ, ବଂଶୀ ସ୍ୱନରେ ତାଙ୍କର ନାମ ଧରି ସୁର ଦେଉଛନ୍ତି। ପ୍ରିୟତମା ଶ୍ରୀରାଧାଙ୍କର ନାଁ ସେ ମୃଦୁ ମଳୟ ସମୀରରେ ଚତୁର୍ଦିଗକୁ ସଞ୍ଚରି ଯାଉଛି। ଇଏ କି ସ୍ୱର! ସାରେଗାମା ପାଧାନିସାର ସ୍ୱରରେ ଶ୍ରୀକୃଷ୍ଣ ସୁର ଦେଉଛନ୍ତି ଶ୍ରୀରାଧା ଶ୍ରୀରାଧା। ଯିଏ ଶୁଣୁଛି ସେ ତନ୍ମୟ ତଲ୍ଲୀନ ହୋଇ ସେଇ ନାମ ସ୍ୱରରେ ଶ୍ରୀରାଧାଙ୍କୁ ସ୍ମରଣ କରୁଛି। ପ୍ରୀତି ଆହ୍ଲାଦିତ ସେ ବଂଶୀସ୍ୱନ, ପୁଣି ପ୍ରିୟତମାର ମିଠା ମଧୁର କୋମଳ ନାମ, ସୁମଧୁର ବଂଶୀଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରୀତିମୁଗ୍ଧ, ମନ୍ତ୍ରମୁଗ୍ଧ, ଆନନ୍ଦ ବିହ୍ୱଳ ବିଭୋର। ସେଇ ନାଁର ସୁଲଳିତ ସ୍ୱରରେ, ସୁମଧୁର ସ୍ୱରରେ ଶ୍ରୀରାଧା ଶ୍ରୀରାଧା। ଧନ୍ୟ ଗୋଟିଏ ପ୍ରିୟତମାର ନାଁ, ପ୍ରୀତିଲଗ୍ନାର ନାଁ। ପ୍ରଣାମ ପ୍ରଣାମ। ତେଣୁ କବିକଣ୍ଠରୁ ଝରିଛି ବାଦୟତେ ମୃଦୁ ବେଣୁମ୍। କୋମଳ ଗାନ୍ଧାର ସ୍ୱରରେ, କୋମଳ ଗାନ୍ଧାର ସ୍ୱରରେ ଶ୍ରୀକୃଷ୍ଣ ବଂଶୀରେ ସ୍ୱର ଦେଇଛନ୍ତି। ପ୍ରୀତି ମଧୁର ସେ ସ୍ୱର, ସେ ସ୍ୱରର ଶବ୍ଦ ନିର୍ଝର ଝରୁଛି ଶ୍ରୀରାଧା ଶ୍ରୀରାଧା। ଧନ୍ୟ ଶ୍ରୀକୃଷ୍ଣ, ଧନ୍ୟ ତାଙ୍କର ପ୍ରୀତି ସମର୍ପିତ ମନ ପ୍ରାଣ ହୃଦୟ। ସେ ଜାଣିଥିଲେ ଶ୍ରୀରାଧା ଅଭିମାନିନୀ, ସେ କ'ଣ ସଖୀ କଥାରେ ଆସିବ? ଶ୍ରୀରାଧା ଭାବୁଥିବେ ଯଦି ସଖୀ ଆସିପାରିଲା, ଶ୍ରୀକୃଷ୍ଣ କାହିଁକି ସଖୀ ସାଥିରେ ଆସିଲେ ନାହିଁ? ସେ ସିନା ଏକା ଆସିପାରୁନଥିଲେ। ନା, ଏ ଗୋଟେ ବାହାନା, କ'ଣ ନା ମୁଁ ଯିବି ନାହିଁ, ଶ୍ରୀରାଧା ବଳେ ବଳେ ଆସିବ। ଶ୍ରୀରାଧା ଅଭିମାନୀ, ଶ୍ରୀରାଧାଙ୍କର ଅଭିମାନୀ ମନକୁ ଶାନ୍ତ କରିବାକୁ ଶ୍ରୀକୃଷ୍ଣ ସୁମଧୁର ସ୍ୱରରେ ତାଙ୍କର ନାମକୁ ସୁର ଦେଉଛନ୍ତି ବଂଶୀରେ। ବଡ଼ ଚମତ୍କାର ଅନୁଭବ ଏ ଭାବନା, ଏ ପ୍ରୀତିର, ପ୍ରୀତି ସମର୍ପିତ ହୃଦୟର। ସଖୀ ମଧ୍ୟ ବିସ୍ମିତ ବିଭୋର ଏ ବଂଶୀସ୍ୱନ ଶୁଣି ଶ୍ରୀରାଧା ଶ୍ରୀରାଧା ସ୍ୱରମୂର୍ଚ୍ଛନାରେ ମୁଗ୍ଧ ମୋହିତ। ସେ ବୁଝାଉଛି, ହେ ସଖୀ ଶ୍ରୀରାଧା, ଶୁଣ ଶୁଣ, କିପରି ତୁମର ପ୍ରିୟତମ ଶ୍ରୀକୃଷ୍ଣ ତୁମର ନାଁ ଧରି ବଂଶୀରେ ସୁର ଦେଉଛନ୍ତି। ମୃଦୁ ମଧୁର ତୁମ ନାମ ଶୁଭୁଛି, ତୁମ ନାମ ଶବ୍ଦରେ କି ଯାଦୁ ଅଛି। ଦେଖ ଦେଖ, ସମଗ୍ର ବନ ପ୍ରକୃତି ମନ୍ତ୍ରମୁଗ୍ଧ, ଆନନ୍ଦ ବିଭୋର, ଆନନ୍ଦ ବିହ୍ୱଳ। ଶ୍ରୀକୃଷ୍ଣ ତୁମକୁ ଏତେ ଭଲ ପାଉଛନ୍ତି, ସେ ତୁମ ନାମ ଧରି ବଂଶୀରେ ସୁର ଦେଉଛନ୍ତି। ସେ ତୁମରି ଭାବନାରେ ଚିନ୍ତନାରେ ଧ୍ୟାନମଗ୍ନ ହୋଇଛନ୍ତି। ତେଣୁ ତୁମେ ଶୀଘ୍ର ତାଙ୍କ ପାଖକୁ ଚାଲ। ହେ ସଖୀ, ତୁମର କୋମଳ ଶରୀର ମଳୟଜ ଅର୍ଥାତ୍ ମଳୟଜାତ ଚନ୍ଦନ ପରି ମହକୁଛି। ବସନ୍ତ ପବନରେ ତୁମ ଶରୀରର ମଧୁର ସୁଗନ୍ଧ ସମଗ୍ର ବନଭୂମିକୁ ମନ୍ତ୍ରମୁଗ୍ଧ କରିଦେଇଛି। ତୁମ ତନୁର ଦିବ୍ୟ ସ୍ପର୍ଶ ଶ୍ରୀକୃଷ୍ଣ ଅନୁଭବ କରୁଛନ୍ତି। ତୁମର ଶରୀରକୁ ସ୍ପର୍ଶ କରି ମଳୟ ପବନ ଚନ୍ଦନ ଧୂଳିକୁ ବୋହି ନେଉଛି। ତୁମର ଅଙ୍ଗଲତାର ଚନ୍ଦନ ମହକ ଧୂଳିକୁ ସ୍ପର୍ଶ କରି ଶ୍ରୀକୃଷ୍ଣ ଆନନ୍ଦ ବିମୋହିତ, ଆନନ୍ଦ ବିଭୋର, ଆନନ୍ଦ ବିହ୍ୱଳ ହେଉଛନ୍ତି। ତୁମକୁ ମନେ ମନେ ବହୁ ପ୍ରଶଂସା କରୁଛନ୍ତି। ଧନ୍ୟ ସଖୀ ଶ୍ରୀରାଧା, ଧନ୍ୟ ତୁମର ପ୍ରିୟତମ ଶ୍ରୀକୃଷ୍ଣ। ସମଗ୍ର ବୃନ୍ଦାବନ, ଯମୁନାର ନୀଳ ଜଳରାଶି, ବନ ପବନ, ପ୍ରକୃତି, ମାଟି, ଆକାଶ, ତରୁତୃଣ ସମସ୍ତେ ତୁମରି ପ୍ରୀତି ଶକ୍ତିରେ।
ପ୍ରୀତି ଭାବନାରେ ପ୍ରୀତି ଆହ୍ଲାଦିତ, ନୈସର୍ଗିକ ଆନନ୍ଦରେ ମଧୁମଗ୍ନ। ପବନରେ ତୁମରି ନାମର ସ୍ୱର ସଙ୍ଗୀତ, ତୁମରି ଚନ୍ଦନ ତନୁର ରେଣୁକଣା ଧୂଳିରେ। ସମସ୍ତେ ବିମୋହିତ, ବିମୁଗ୍ଧ। ତେଣୁ କବିକଣ୍ଠରୁ ଝରିଛି ତନୁ ସଙ୍ଗୀତ, ତନୁ ସଙ୍ଗୀତ ପବନ ଚଳିତ ମପି ରେଣୁ। ପ୍ରଣାମ, ପ୍ରଣାମ। କବିମହାତ୍ମା ଧର୍ମାନନ୍ଦ।